ଥାନାରେ ନାବାଳକର ନିଖୋଜ ଅଭିଯୋଗ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନାରେ ଶନିବାର ଦିନ ଜଣେ ନାବାଳକ ନିଖୋଜ ହୋଇଥିବାର ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ରେଢ଼ାଖୋଲ ଥାନା ଡଇଁଚା ପଞ୍ଚାୟତ ଅନ୍ତର୍ଗତ ରୁକୁଣୀପୁର ଗ୍ରାମର ଶଙ୍କର ସାହୁଙ୍କର 11 ବର୍ଷର ନାବାଳକ ପୁଅ ଦୀପକ ସାହୁ ଗତ ଗୁରୁବାର ଦିନ ସକାଳ 10ଟାରେ ଘରେ କେହି ନଥିବା ବେଳେ ଘରୁ କୁଆଡ଼େ ଚାଲିଯାଇଛି। ତେବେ ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ। ଖୋଜାଖୋଜି ପରେ ବି ପୁଅ ନ ମିଳିବାରୁ ପୁଅର ବାପା ମା ରେଢ଼ାଖୋଲ ଥାନାରେ ଆସି ନିଖୋଜ ଅଭିଯୋଗ କରିଛନ୍ତି। ତେବେ ନାବାଳକ ଜଣକ ସାବନା ରଙ୍ଗର ହୋଇଥିବା ବେଳେ ଏକ ଚେକ୍ ଗାମୁଛା ଓ ସବୁଜା କଳା ରଙ୍ଗର ସାର୍ଟ ପିନ୍ଧିଥିବାର କହିଛନ୍ତି। ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।